ଅଭିନେତାରୁ ଆଇଏଏସ୍, ମ୍ୟୁଜିକ୍ ଭିଡିଓରେ କରିଛନ୍ତି କାମ। ପିଲାଦିନେ ଜାଳି ଦେଇଥିଲେ ଘର। ଅଭିନୟ ପ୍ରତି ରଖନ୍ତି ରୁଚି। ଆଇଏଏସ୍ ଅଫିସର ଯଦି ପ୍ରଶାସନିକ ସେବାରେ ଯୋଗ ନ ଦେଇଥାନ୍ତେ, ତେବେ ହୋଇଥାନ୍ତେ ଅଭିନେତା। ଫିଲ୍ମରେ କାମ କରିଥାନ୍ତେ। ଅଭିନୟ ପ୍ରତି ଥିଲା ଦୁର୍ବଳତା। ବଡ଼ ପରଦାରେ ମୁଖ୍ୟ ଭୂମିକାରେ ନିଜକୁ ଦେଖିବାକୁ ଚାହୁଁଥିଲେ। ଏବେ ଲୋକଙ୍କ ସେବାରେ ବ୍ୟସ୍ତ। ଅଭିନେତାରୁ ଆଇଏଏସ୍ ପାଲଟିଛନ୍ତି ଅଭିଶେକ ସିଂ। ସୋସିଆଲ ମିଡିଆରେ ସବୁବେଳେ ଚର୍ଚ୍ଚାରେ ରହିଥାନ୍ତି ଆଇଏଏସ୍ ଅଭିଶେକ ସିଂ। ଉତ୍ତରପ୍ରଦେଶର ଜୌନପୁରର ବାସିନ୍ଦା ଅଭିଷେକ। କିନ୍ତୁ ତାଙ୍କର ପିଲାଦିନ ଉତ୍ତରପ୍ରଦେଶର ଭିନ୍ନ ଭିନ୍ନ ଅଞ୍ଚଳରେ ବିତିଛି। ଅଭିଷେକଙ୍କ ବାପା ପୁଲିସ ବିଭାଗରେ ଥିଲେ, ତେଣୁ ତାଙ୍କ ବଦଳି ଅନୁସାରେ ପିଲାମାନଙ୍କୁ ବି ଯିବାକୁ ପଡୁଥିଲା। ସମ୍ପ୍ରତି ଅଭିଷେକଙ୍କ ବାପା ମା ପ୍ରୟାଗରାଜରେ ବସବାସ କରୁଛନ୍ତି। ଅଭିଷେକ ସୋସିଆଲ ମିଡିଆରେ ଖୁବ୍ ସକ୍ରିୟ ରହିବା ସହିତ ତାଙ୍କର ଇନଷ୍ଟାଗ୍ରାମରେ ପାଖାପାଖି 30 ଲକ୍ଷରୁ ଅଧିକ ଫଲୋଅର୍ସ ଅଛନ୍ତି। ପିଲାଦିନେ ଦୁଷ୍ଟ ଥିଲେ ଅଭିଷେକ। ସେଥିପାଇଁ ବାପାଙ୍କଠାରୁ ବହୁତ ମାଡ଼ ଓ ଗାଳି ଖାଇଛନ୍ତି। ପିଲାଦିନେ ବୈଜ୍ଞାନିକ ହେବାର ସ୍ୱପ୍ନ ଦେଖୁଥିଲେ। କେମିତି ଗୋଟିଏ ମିନିଟ୍ରେ ବ୍ୟାଟେରୀ ଚାର୍ଜ କରିହେବ, ସେ କଥା ଚିନ୍ତା କରୁଥିଲେ। ଏସବୁ ସମ୍ଭବ କରିବାକୁ ସେ ଏକ୍ସପେରିମେଣ୍ଟ ବି କରିଛନ୍ତି। ବ୍ୟାଟେରୀ ଚାର୍ଜ ତ ହେଲାନି, ଓଲଟି ଘର ଜାଳି ଦେଇଛନ୍ତି। ବାପା ଯେତେବେଳେ ଏହି ଘଟଣା ସମ୍ପର୍କରେ ଜାଣିଲେ, ସେ ଖୁବ୍ ମାଡ଼ ମାରିଥିଲେ ଆଉ ଏସବୁ ଧନ୍ଦା ଛାଡ଼ି ପାଠପଢ଼ାରେ ମନ ଦେବାକୁ କହିଥିଲେ। ଏହାପରେ ସେ ବୈଜ୍ଞାନିକ ହେବା ସ୍ୱପ୍ନ ଛାଡ଼ି ବାପାଙ୍କ ଖୁସି ପାଇଁ ଆଇଏଏସ୍ ପାଇଁ ପ୍ରସ୍ତୁତି ଆରମ୍ଭ କଲେ। ଯଦି ସେ ଜଣେ ଆଇଏଏସ୍ ହୋଇନଥାନ୍ତେ, ତେବେ ଜଣେ ବଡ଼ ଷ୍ଟାର ହୋଇଥାନ୍ତେ ବୋଲି ତାଙ୍କର ବିଶ୍ୱାସ ରହିଥିବା କହିଛନ୍ତି। ଅଭିଷେକ ଟି ସିରିଜ୍ର ଅନେକ ଗୀତରେ ଅଭିନୟ ବି କରିଛନ୍ତି। Bureau report, prameyanews7.com।